କଳାହାଣ୍ଡି ରେ କୋଶଲ ନିୟୁଜ ର ଶୁଭାରମ୍ଭ। କଳାହାଣ୍ଡିର ପ୍ରସିଦ୍ଧ ସପ୍ତମାତୃକା ଶୈବପୀଠ ବେଲଖଣ୍ଡିରେ ପବିତ୍ର କାର୍ତିକ ପୂର୍ଣ୍ଣିମା ଦିନ କୋଶଲ ନିୟୁଜ ର ଶୁଭାରମ୍ଭ ହେଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ଅଭିନାଶ ଠାକୁର, ସମ୍ମାନିତ ଅତିଥି ଭାବେ ଅଞ୍ଚଳର ଜଣାଶୁଣା ସମାଜସେବୀ ମନୋଜ ପଟ୍ଟନାୟକ,ବିଜୁ ଛାତ୍ର ଜନତାର ଜିଲ୍ଲା ସଭାପତି ଅଜିତ କୁମାର ସାହୁ, ସ୍ବେଛାସେବୀ ସିନୁ ବେହେରା ଏବଂ ସାମ୍ବାଦିକ ରୋହିତ କୁମାର ସାହୁ ଉପସ୍ଥିତ ଥିଲେ। କରୋନା ମହାମାରୀକୁ ଆଖିଆଗରେ ରଖି ସମସ୍ତେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିଥିଲେ। ଶେଷରେ ଚ୍ୟାନେଲର ମୁଖ୍ୟ ପରିଚାଳକ ବୁଦ୍ଧେଶ୍ୱର ଚୌଧୁରୀ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ପ୍ରଥମେ ଏଣ୍ଟାୟାର ଟିମ୍, କୋଶଲ ନ୍ୟୁଜ୍ର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆଜି ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ ଏବଂ ଗ୍ରାମାଞ୍ଚଳରେ, ଖାସ କରିକି ଆଜି ଗ୍ରାମାଞ୍ଚଳରେ ବ୍ଲକ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ୱେବ୍ ପୋର୍ଟାଲ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଗୁରୁତ୍ୱ ବହୁତ ବଢ଼ିଯାଇଛି ଏବଂ ସତ୍ୟକୁ ପରିବେଷଣ କରିବା ପାଇଁ, ଲୋକଙ୍କ ପାଖରେ ସମ୍ବାଦକୁ ପହଞ୍ଚେଇବା ପାଇଁ, ସରକାରଙ୍କ ସଫଳତା ଏବଂ ବିଫଳତାକୁ ଲୋକଙ୍କ ପାଖରେ ନେଇ ଥୋଇବା ପାଇଁ।
ଟାଇମ୍ ଦେଲେ ସେଟା ସବୁଠୁ ବହୁତ ବଡ଼। ଆଜି ଯେ ଦୁନିଆରେ ଟାଇମ୍ ହିଁ ସବୁଠୁ ବହୁତ ବଡ଼। ତ ଏଇ ଯେନ୍ ଟାଇମ୍ ଦେଇକି ଆମର ଇନାଗୁରେସନ୍ ସେରାମନିରେ ଜଏନ୍ କଲେ, ସେଥିଲାଗି ମୁଇଁ ଆପଣଙ୍କୁ ସେଠି ଧନ୍ୟବାଦ ଦେବାକୁ ଚାହୁଁଛି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।